ଜବତ ବଜ୍ରକାପ୍ତା ବନ ବିଭାଗ ହାତରୁ ଚମ୍ପଟ। ଗତ କିଛିଦିନ ତଳେ ବୌଦ୍ଧ ଜଗନ୍ନାଥ ରୋଡ ବାଘରପାଳ ଛକରେ ବିକ୍ରି ପାଇଁ ମସୁଧା ଚାଲିଥିବା ବେଳେ ଏସ୍ଟିଏଫ୍ ଟିମ୍ ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର ବଜ୍ରକାପ୍ତାକୁ ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହେଲେ ଗତକାଲି ରାତ୍ରିରେ ବନ ବିଭାଗ ହାତରୁ ବଜ୍ରକାପ୍ତାଟି ଖସି ପଳାଇଥିଲା। 1 ନମ୍ବର ୱାର୍ଡର ଗାଈ ଗୋଠ ପଡ଼ିଆ ମହାନଦୀ ପଠାରେ ସ୍ଥାନୀୟ ଅଧିବାସୀମାନେ ଉକ୍ତ ବଜ୍ରକାପ୍ତାଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିଭାଗର ଏସ୍ପିଏଫ୍ ତାଙ୍କର କର୍ମଚାରୀମାନଙ୍କ ସହିତ ଆସି ବଜ୍ରକାପ୍ତାକୁ ଉଦ୍ଧାର କରି ସାଙ୍ଗରେ ନେଇଯାଇଥିଲେ। ହେଲେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି ଯେ ଜବତ ହୋଇଥିବା ବଜ୍ରକାପ୍ତା ନନ୍ଦନକାନନକୁ ହସ୍ତାନ୍ତର ନ କରି ଏତେଦିନ ପାଖରେ ରଖିଥିଲେ କାହିଁକି? ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।